ୱାଟରପ୍ରୁଫ୍ ପେଣ୍ଟ ଯେନ୍ କୁହାହେସି, ଏଇ ଟାଇପ୍ର ହିଁ ଆପଣମାନେ କଲର୍ ଫିନିସିଂ ଆପଣମାନେ ଏଇ କ୍ୟାବିନେଟ୍ରେ ଆପଣମାନେ ପାଇଯିବେ। ଆଉ ତାର ସାଙ୍ଗରେ ଭାଇମାନେ, ଆପଣମାନେ ଏଇ କ୍ୟାବିନେଟ୍ରେ ଯେନ୍ ବେସ୍ ଅଛେ, ଏଇ ଯେନ୍ ଆମର କଭର, ଏଟା ଫ୍ରିରେ। ଆପଣଙ୍କୁ କଲର୍ ୟାର ଆଉ ଫିନିସିଂ ଆପଣଙ୍କୁ ମୁଁ ଟିକେ ସାଇଡ଼ରୁ ଦେଖେଇଦେବି। ଦେଖନ୍ତୁ ଭାଇମାନେ, ପୁରା ହିଁ ୱାଟର ପ୍ରୁଫ୍ କଲର୍ ଯେନ୍ କହେସନ୍, ହେଇ ଟାଇପ୍ର ହିଁ ପୁରା ଅଛି। ଉପରୁ ଟିକେ ଦେଖା, ଉପରେ ଦେଖିପାରୁଥିବେ, ହେଲେ ସବୁଠି ଏଲେଙ୍କି କାମ ହେଇছে। ଆପଣମାନେ ସବୁଠି ଏଲେଙ୍କି ପୁରା ପାଇଯିବେ କାମ। ଆଉ କ୍ୟାବିନେଟ୍ରେ ଏନ୍ତା ହିଁ କିଛି ଅଛେ, ପଛ ଆଡ଼େ ଦେଖିପାରୁଥିବେ। So hello guys, welcome back to our new vlog. ସାଙ୍ଗମାନେ, ଫିର୍ ସେ ଆଜି ଆପଣ ଭାଇ ମୁଁ ଏସ୍କେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଦେଖୁଛନ୍ ଏସ୍କେ ବ୍ଲଗ୍ସ RKL। ତ ନମସ୍କାର ଭାଇମାନେ, କେନ୍ତା ଅଛନ୍ ଆପଣମାନେ? I think ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ତ ଆଜି ଆଉ ଗୋଟେ ହିଁ ସାଉଣ୍ଡ ଉପରେ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ପଲେଇ ଆସିଛି ଆପଣମାନଙ୍କର ଭାଇ ମୁଇଁ ଏସ୍କେ। ତ ଭାଇମାନେ, ସବୁଦିନ ପରେ ଆଜି ଫିର୍ ସେ ଆଉ ଥରେ ହିଁ ଗୋଟେ ୟୁନିକ୍ ସେଟଅପ୍ ଉପରେ ଭିଡ଼ିଓ ନେଇକି ଆସିବି। ତ ଆମର କିଛିଟା ଭାଇମାନେ ଆମକେ କମେଣ୍ଟସ୍ କରିଥିଲେ କି ଭାଇ, ଫ୍ରଣ୍ଟ ବେସ୍ ହଉଛେ, ହେ ତାର ଉପରେ ସେଟଅପ୍ ଉପରେ ଗୋଟେ କିଛି ଭିଡ଼ିଓ ନେଇକି ଆସ। ରିସେଣ୍ଟ ଆମର ଦେଖିଥିଲେ ଭାଇମାନେ ଗୋଟେ ଲାଇନର ଉପରେ। ତ ଆଜି ଆମେ ଏଇ ସେଟଅପ୍ରେ ଦୁଇଟା ବେସ୍ ଯେନ୍ଟାକି ହେଇଥିବା ଫ୍ରଣ୍ଟରେ ଆଉ ଦୁଇଟା ଲାଇନରରେ। ଆଉ ଲାଇନରରେ ତ ଭାଇମାନେ ଜାଣୁଥିବେ, ଏଖେନ୍ ଟ୍ରେଣ୍ଡିଂରେ ଲାଇନରରେ, ଯେନ୍ ସାଉଣ୍ଡ ବାଲା ଲାଇନରରେ ନି ଲାଗ୍ବା, ସେମାନେ ତାର କ୍ୱାଲିଟି ପାଇ ନି ପାରୁ। ତ ଆଜି ସେଇ ସେଟଅପ୍ ଉପରେ ହିଁ ଗୋଟେ ଆଜି ଭିଡ଼ିଓ ନେଇକି ପଲେଇ ଆସେ ଫିର୍ ସେ। ତ ଆମେ ଫିର୍ ସେ ଆଜି ଯିବା ମନୋହରପୁର ଆଲୋକ ଇଲେକ୍ଟ୍ରୋନିକ୍ସ, ଯେନ୍ଟାକି ମନୋହରପୁରରେ ଅଛେ। ତ ଆଜି ସେଟଅପ୍ର ପୁରା ଡିଟେଲ୍ସ ଭାଇଙ୍କର ସପ୍ରେ ଯାଇକି ପଚରାମା। ଆଉ ଏଇ ଭିଡ଼ିଓରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନିକି ଥାନ୍ତୁ। ଏଇ ସେଟଅପ୍ରେ ମୁଇଁ ଆଜି ଭାଇକେ ପଚରାମା କାଣା କାଣା ସବୁ କମ୍ପୋନେଣ୍ଟ ଲଗେଇକି ଦଉଛନ୍, କାଣା କାଣା ପ୍ରାଇସ୍ ଡିଟେଲ୍ସ ଅଛି, ଆପଣମାନକେ ମୁଇଁ ଭାଇଙ୍କର ସପ୍ରେ ଯାଇକି ବତାବି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ବନିକି ଥାଉନ୍, ଯିମା ସପ୍କେ। ତ ଭାଇମାନେ, ଯେନ୍ତା କି ମୁଇଁ ଭିଡ଼ିଓ ଫାଷ୍ଟରୁ ହିଁ କହିଥିଲି, ଲାଇନରେ ଆଉ ବେସ୍ ଉପରେ, ଫ୍ରଣ୍ଟ ବେସ୍ ଉପରେ ଆପଣମାନଙ୍କ ଲାଗି ଭିଡ଼ିଓ ନେଇକି ଆସିବି। ତ ଆଜି ଆମେ ଫିର୍ ସେ ଆକାଶ ଭାଇର ସପ୍ରେ ମନୋହରପୁରରେ ଆଲୋକ ଇଲେକ୍ଟ୍ରୋନିକ୍ସ ଆସିକି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ସେଟଅପ୍ ମୋର ପଛରେ ଅଛି, ଯେନ୍ ସେଟଅପ୍ଟା ମୁଇଁ ଆପଣଙ୍କୁ ଥମ୍ବନେଲ୍ ଦେଖିଥିଲି, ସେଇ ସେଟଅପ୍ଟା ଆଜି ମୋର ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମର ଏଇଟା ପପ୍ ମଡ଼େଲରେ ଗୋଟେ ଅଛି, ଆସେମ୍ବଲ୍ ଯେହେତୁ ହେ, ଏଇଟା ପପ୍ ମଡ଼େଲରେ ବେଙ୍ଗଲ କ୍ୟାବିନେଟ୍ରେ ଏଟା ଭାଇ ଆମର ଫ୍ରଣ୍ଟରେ ଯେନ୍ ଭାଇମାନେ ଆମର ଲାଇଭ୍ ପ୍ରୋଗ୍ରାମ୍ କରୁଛନ୍, ଆଉ ଯେନ୍ମାନେ ନୂଆ ସାଉଣ୍ଡ ବାଲା ଆସୁଛନ୍, ଆମକେ କିଛି ଭାଇ ବି ଆମକେ କହିଥିଲେ କି ଆକାଶ ଭାଇର ସପ୍ରେ କେନ୍ତା କାଣା ଫ୍ରଣ୍ଟ କ୍ୟାବିନେଟ୍ ଉପରେ ବି ଭିଡ଼ିଓ ନେଇକି ଆସ, ତାଙ୍କର ରିକ୍ୱାରମେଣ୍ଟ ହେରେ ହିଁ ଆଜି ଏଇ ଭିଡ଼ିଓଟା। ତ ଦେଖିପାରୁଥିବେ, ଏଇ କ୍ୟାବିନେଟ୍ ଆପଣମାନକେ ଟୋଟାଲି କଭର ବି ଆପଣଙ୍କୁ ଫ୍ରିରେ ମିଳିଯିବା। ଆଉ ଲାଇନରେ ଆମେ ରିସେଣ୍ଟ ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ ଲାଇନର ଉପରେ ବି। ତ ଲାଇନର ଉପରେ ବି ବହୁତ ସାରା ଭାଇମାନେ ଆମକେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ଆମେ ଟ୍ରାଏ କଲୁ ଆଉ କିଛି ୟୁନିକ୍ ଟାଇପ୍ର ଲାଇନର ଭିଡ଼ିଓ ଦେଖେଇବା ଲାଗି। ତ ଦେଖିପାରୁଥିବେ, ଟୋଟାଲ୍ ଓଭରଅଲ୍ ସେଟଅପ୍ ଏମିତି ଅଛି। ଆପଣମାନକେ କ୍ଲୋଜ୍ ଲୁକ୍ ଆପଣମାନକେ ଟିକେ ଦେଖେଇକି ଚାହିଁବି, କ୍ଲୋଜ୍ ଲୁକ୍ ଟିକେ ଦେଖା ମାନସ। ଆପଣମାନକେ ଦେଖନ୍ତୁ, ବେସ୍ ଏଇ ଟାଇପ୍ର ହିଁ ମଡ଼େଲ୍ ଅଛେ। ଆଉ ଆପଣଙ୍କ ସାଇଡ଼୍ ଲୁକ୍ ଆପଣଙ୍କୁ ଟିକେ ଦେଖେଇ ଦେମୁ, ଆସୁନ୍। ଆଉ ତ ସାଇଡ଼୍ ଲୁକ୍ ଦେଖେଇ ଦିଅ। ତ ଦେଖନ୍ତୁ ଭାଇମାନେ, ଆପଣମାନକେ ବେସ୍ର ରହ ଟିକେ ମୁଇଁ ଆପଣମାନକେ ଟିକେ କ୍ୟାବିନେଟ୍ର ଜାଲି ଟିକେ ଖୋଲିକି ଆପଣମାନକେ ଦେଖେଇ ଦେଉଛି, ଆପଣମାନେ ଟିକେ ହିଁ ସିକ୍ୟୋର ହେଇଯିବେ ଜିନିଷଟା କେନ୍ତା ଅଛି। ତ ଭାଇମାନେ ଦେଖିପାରୁଥିବେ, ବେସ୍ର ହିଁ ଭିତରେ ଏଇ ଟାଇପ୍ର ହିଁ ଡିଜାଇନ୍ ଅଛି। ଫ୍ରଣ୍ଟ ହିସାବ ଥି ଯେନ୍ ମୁଇଁ କହିଥିଲି ଆଗରୁ ଆପଣମାନକେ, ଫ୍ରଣ୍ଟରେ ଆପଣମାନେ ଏଠି କ୍ୟାବିନେଟ୍ ଲଗେଇ ପାରିପାରିବେ। ଏଟା କ୍ୟାବିନେଟ୍ ଏନ୍ତା ସିଷ୍ଟମ୍ ଭିତରେ ଦେଖିପାରୁଥିବେ ଭାଇମାନେ, ଆପଣମାନକେ ଆଉ ଟିକେ ଆପଣମାନେ ଭାଇମାନେ ଦେଖିପାରୁଥିବେ, ଭିତରେ ହିଁ ଏଠି ଯେନ୍ ଆମର ଯେନ୍ ଫୋମ୍ ଲାଗିଥିସି, ଏଇ ଟାଇପ୍ର ତାଙ୍କର ଅଛି। ଏଠି ସବୁ ଟି ଜଏଣ୍ଟ ସବୁ ଅଛି। ଆଉ ଏଠି ମୋକେ ଦେଖିପାରୁଥିବେ, ସବୁ ଏଇ ଟାଇପ୍ର ଭେଣ୍ଟିଲେସନ୍ ସିଷ୍ଟମ୍ ଅଛି, ଯେନ୍ ଏୟାର ପାସ୍ ଯେନ୍ ହେସି ସ୍ପିକରକେ, ଯେନ୍ ଆମର ଭେଣ୍ଟିଲେସନ୍ ସିଷ୍ଟମ୍ କ୍ୟାବିନେଟ୍ର ଏଇ ଟାଇପ୍ର କରାହେଇছে ଫ୍ରଣ୍ଟ ବେସ୍ରେ। ତ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଗ୍ରେଡ଼ିଂ ଆପଣମାନେ ଦେଖନ୍ତୁ ଭାଇମାନେ, କଲର୍ କେନ୍ତା ଅଛି ଦେଖା। ଦେଖିପାରୁଥିବେ ଭାଇମାନେ, ପୁରା ସିଣ୍ଟେକ୍ସ ପେଣ୍ଟ, ୱାଟର ପ୍ରୁଫ୍ ପେଣ୍ଟ ଯେନ୍ କୁହାହେସି, ଏଇ ଟାଇପ୍ର ହିଁ ଆପଣମାନେ କଲର୍ ଫିନିସିଂ ଆପଣମାନେ ଏଇ କ୍ୟାବିନେଟ୍ରେ ଆପଣମାନେ ପାଇଯିବେ। ଆଉ ତାର ସାଙ୍ଗରେ ଭାଇମାନେ, ଆପଣମାନେ ଏଇ କ୍ୟାବିନେଟ୍ରେ ଯେନ୍ ବେସ୍ ଅଛେ, ଏଇ ଯେନ୍ ଆମର କଭର, ଏଟା ଫ୍ରିରେ ପାଇପାରବେ। ତ ଆସନ୍ତୁ, ଏଖେନ୍ ଆମେ ଲାଇନର୍ ଆଡ଼େ ଟିକେ ପଲେଇ ଆସ୍ମା। ତ ଦେଖୁନ୍, ଲାଇନର୍ ଏମିତି ଏଇ ଟାଇପ୍ର ଟୋଟାଲ୍ ଅଛେ। ଏଠି ଆପଣମାନଙ୍କର ସବୁ ଯେନ୍ ତାର ପିନ୍ ଫିନ୍ ସବୁ ଆପଣମାନେ ଏଇ କ୍ୱାଲିଟି ଦେଖନ୍ତୁ ଭାଇମାନେ, ଏଇ ଟାଇପ୍ର ହିଁ ଆପଣମାନକେ ଲାଇନର୍ରେ ମିଳିଯିବା। ଆଉ ଆପଣମାନକେ ଦେଖିପାରୁଥିବେ, କିଛି ୟୁନିକ୍ ୟୁନିକ୍ ଟାଇପ୍ର ଲାଇନରେ ଆମେ ଆପଣମାନଙ୍କ ଲାଗି ଆଜି ଏଇଟା ନେଇକି ଆସିଛୁ। ଏଟା କଲର୍ ୟାର ଆଉ ଫିନିସିଂ ଆପଣଙ୍କୁ ମୁଁ ଟିକେ ସାଇଡ଼ରୁ ଦେଖେଇଦେବି। ଦେଖନ୍ତୁ ଭାଇମାନେ, ପୁରା ହିଁ ୱାଟର ପ୍ରୁଫ୍ କଲର୍ ଯେନ୍ କହେସନ୍, ହେଇ ଟାଇପ୍ର ହିଁ ପୁରା ଅଛି। ଉପରୁ ଟିକେ ଦେଖା, ଉପରେ ଦେଖିପାରୁଥିବେ, ହେଲେ ସବୁଠି ଏଲେଙ୍କି କାମ ହେଇছে। ଆପଣମାନକେ ସବୁଠି ଏଲେଙ୍କି ପୁରା ପାଇଯିବେ କାମ। ଆଉ କ୍ୟାବିନେଟ୍ରେ ଏନ୍ତା ହିଁ କିଛି ଅଛେ, ପଛ ଆଡ଼େ ଦେଖିପାରୁଥିବେ, ସବୁ ଯେନ୍ ଆମର ଆଡ଼ଜଷ୍ଟ କରସନ୍, ସେଇଟା ଆପଣମାନକେ ଦେଖୁନ୍, ଏଇ ସବୁ ଅଛେ, କେନ୍ତା ଅଛି ଆପଣମାନେ ଦେଖୁନ୍। ଆପଣମାନକେ ଏଠି ବି ହ୍ୟାଣ୍ଡେଲ୍ ଦେଖିପାରୁଥିବେ, ଏଲେଙ୍କି କାମ ହେଇଛେ, ଦେଖିଥିବେ ଚାରି କୋନାରେ। ତ ଏନ୍ତା ହିଁ କିଛି ଅଛେ।
ଆଉ ମେନ୍ ସ୍ପିକର ଏନେ କାଁ କାଁ ସବୁ ଭାଇ ଲଗେଇକି ଦଉଛନ୍ ଆଉ ବଜେଟ୍ କେତେ କାଣା ଅଛେ, ଏଟା ଆମେ ଆକାଶ ଭାଇ ଆସୁନ୍, ଆକାଶ ଭାଇକେ ପୁରା ଡିଟେଲ୍ସ, ପୁରା ୟାର ସ୍ପେସିଫିକେସନ୍ କଥା ହମା। କହିଥିଲି କି ଆକାଶ ଭାଇଠୁ ଆଜ୍ ଏଇ ଟୋଟାଲ ସେଟଅପ୍ର ମୁଇଁ ଡିଟେଲ୍ସ ନମା। ତ ଆକାଶ ଭାଇ ଆମର ଚ୍ୟାନେଲ୍ ଆସି ସାରିଛନ୍। ତ ସବୁଦିନ ପରି ଆଜି ଆକାଶ ଭାଇକେ ଆଉ ଥରେ ଆମର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆକାଶ ଭାଇ, କେନ୍ତା ଅଛନ୍?
सब बढ़िया।
ଚଲୋ, ତ ଆଜ ଆମେ ଯେନ୍ ଭାଇକେ ମାନଙ୍କର ଲାଗି ଯେନ୍ ସେଟଅପ୍ଟା ରେଡି କରିଛନ୍, ଫ୍ରଣ୍ଟରେ ଆମକେ ବହୁତ ସାରା ଭାଇ କହିଥିଲେ ଫ୍ରଣ୍ଟ ସେଟଅପ୍ ଉପରେ ଗୋଟେ କିଛି ଭିଡ଼ିଓ ନେଇକି ଆସ। ତ ଆଜ ଯେନ୍ ସେଟଅପ୍ଟା କରିଛନ୍, ୟାର ଡିଟେଲ୍ସ ଟିକେ ଭାଇମାନକେ ଟିକେ ଦେଇଦଉ।
ये भी आज बहुत ही अलग टाइप का और बहुत महंगा सेटअप रेडी हुआ है, जिसमें दो लाइनर है कारा का, डुअल 12 बाई सिंगल HF। कारा सीरीज एक होता है लाइनर में, उसका लाइनर है। और पॉप ही मॉडल में फ्रंट स्पीकर में आपको ये जो स्पीकर लगा हुआ है, सिर्फ लगा हुआ है आपको दिखाने के लिए, एक्चुअल में ये सीधा ही लगेगा, मैग्नेट अंदर रहेगा। तो ये पॉप में हो गया फ्रंट, जिसको आवाज़ दूर लेके जाना है और 1700 वाट, 1800 वाट, 2000 वाट तक का स्पीकर लगाना है, उसके लिए बेस्ट है। और लाइनर कारा सबका बाप है, दिखने में और बजने में भी। तो ऐसे हम लोग आज दिखा रहे हैं आपको दो लाइनर और दो बेस।
ଆଚ୍ଛା, ତ ଭାଇ, ଆଜ ଯେନ୍ ଏଇ ସେଟଅପ୍ରେ ବେସ୍ରେ କେନ୍ଟା ଲଗେଇକି ଦେବେ ଆଜ?
बेस में स्पीकर, इसमें बेसिकली जो कैबिनेट डिजाइन किया गया है, उसमें आप 1500 वाट से 2000 वाट लगा सकते हैं, जो बंगाल बॉडी में होने वाला है। और लाइनर में 400 वाट से 700 वाट लगा सकते हैं।
ତ ଆସ ଭାଇମାନେ, ଦେଖେଇ ଦଉଛୁ ଆଡ଼ୁ। ତ ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ ଲାଇନରରେ ATI ପ୍ରୋର ଏଇ ମଡେଲ 1276Y ଯେନ୍ ମଡେଲ ଅଛେ, ଏଟା ଫେରାଇଟ୍ରେ ଅଛେ। ତ ଆକାଶ ଭାଇ, ୟାର ଡିଟେଲ୍ସ ଦେଇଦଉ।
ये स्पीकर 1276Y जो स्पेशल लाइनर के लिए बनता है। और इस पेपर देखिएगा, काफ़ी डिफरेंट दिखेगा।
ଦେଖନ୍ତୁ।
ये पेपर अगर आप अलग से लेना चाहते हैं मार्केट से, तो ये पेपर खाली 800 रुपये का है। तो इससे अंदाजा लगा लीजिए कि स्पीकर में क्वालिटी क्या है। और इसी तरह इसमें हीटसिंक दिया हुआ है और HF डालने वाले हैं नियोडिमियम, क्योंकि कारा सीरीज में सिंगल HF लगता है। इसे HF डाल रहे हैं 200 वाट का नियोडिमियम। और साथ में एक imported network kit. Network kit बहुत अच्छा होना इंपॉर्टेंट होता है, अगर सस्ता लगाइएगा तो मज़ा नहीं आएगा क्वालिटी में। और इसी में एक और सीरीज दिया हुआ है फेराइट में, अगर आपको नियोडिमियम नहीं चाहिए, फेराइट है, बजट थोड़ा कम है, तो आप फेराइट भी लगा सकते हैं। तो इस तरीके का लाइनर का फिनिशिंग देखिए आप साइड से।
ଆପଣମାନେ ଦେଖିପାରୁଥିବେ ଭାଇମାନେ ଫିନିସିଂ। ଆଉ ଏଇ କ୍ୟାବିନେଟ୍ରେ ଆପଣମାନକେ ମିଳିଯିବା ଫ୍ରିରେ କଭର। ତ ଗାଇସ୍, ଦେଖନ୍ତୁ, ଲାଇନର ଟିକେ ଡିଟେଲ୍ସ ଦିଅନ୍ତୁ।
कारा में जो फिनिशिंग है, ये आपको किसी से कम नहीं आएगा। कोई भी कंपनी फिटेड लाइनर होता है, उस टाइप का फिनिशिंग आएगा आपको। हैंडल में बाकायदा देखिएगा आप, सब में एलेंकी लगा हुआ है। आगे में एक हैंडल अलग से लगेगा, जो कैरी करने में काम आएगा। इस तरह से कारा लाइनर फिटिंग होता है, जो अभी सिर्फ कैबिनेट डाला हुआ है आपको दिखाने के लिए, ये फिटिंग होना बाकी है। तो अब इसमें आप हैंगर वैंगर बहुत अच्छा है, आप एक बार में 16 लाइनर टांग सकते हैं।
ଆଚ୍ଛା।
हैंग कर सकते हैं।
ଆଚ୍ଛା, ତ ଭାଇମାନେ, ଆଉ ଗୋଟେ ଆପଣମାନେ ଏଇ କ୍ୟାବିନେଟ୍ରେ ଆପଣମାନକେ ଆଉ ଗୋଟେ ସିରିଜ୍ ଲଗେଇ ପାରବେ ବେସ୍ରେ ଭାଇମାନେ, ଯେନ୍ଟାକି ଭାଇ କହିଲେ 1500 ୱାଟ୍ର ଲଗେଇ ପାରବେ। ତ ଏଠି ଗୋଟେ ଅଡ଼ିଓ ଟୋନ୍ର ଦେଖିପାରୁଥିବେ, AD 1852 PD ସିରିଜ୍ରେ ଆପଣମାନକେ କ୍ରୋମ୍ ଯେନ୍ ମଡେଲ୍ ଅଛେ, ଆପଣମାନକେ ଏଟା ଲଗେଇ ପାରବେ। ୟାର ଦେଖିପାରୁଥିବେ ସ୍ପିକରର ଫୋର୍ ପିସ୍ ମ୍ୟାଗ୍ନେଟ୍ରେ ଆପଣ ମିଳିଯିବ ଆପଣମାନକେ। ଆର ଦେଖିପାରୁଥିବେ ଆପଣମାନକେ ହିଟ୍ ଭେଣ୍ଟିଲେସନ୍ ଏ ସ୍ପିକର ବହୁତ ହି ବେଷ୍ଟ ଦେଇଛେ। ଦେଖିପାରୁଥିବେ, ପାଖରୁ ଟିକେ ଦେଖା। ଦେଖନ୍ତୁ ଭାଇମାନେ, ହିଟ୍ ଭେଣ୍ଟିଲେସନ୍ ତାର ପ୍ରପର ୱେରେ ହିଟ୍ ଭେଣ୍ଟିଲେସନ୍ ବାହାରିକି ଲାଗି, ଯେନ୍ ଆମର ବେସ୍ ଯେତିକି ବାଜୁଥାଏ ତ ହିଟ୍ ଯେନ୍ତା ବାହାରସି, ତ ବାହାରିକି ଲାଗି ତାକେ ଅବଜର୍ଭ କରିକି ଲାଗି ଏଟା ବଢ଼ିଆ ଫେସିଲିଟି କମ୍ପାନୀ କରିଛେ। ତ ଆପଣମାନେ ଏଠି ଏଇ କ୍ୟାବିନେଟ୍ରେ ଏଇ ସ୍ପିକର ବି ଲଗେଇ ପାରବେ, ଆଉ ଯଦି ଆପଣଙ୍କର ବଜେଟ୍ ଅଛେ ତ ଆପଣମାନେ ATI ପ୍ରୋର ସେଇ ମଡେଲଟା ଲଗେଇ ପାରବେ। ତ ଆକାଶ ଭାଇ, ୟାର ଟିକେ ସ୍ପେସିଫିକେସନ୍ ଟିକେ ଦେଇଦିଅନ୍ତୁ ଭାଇମାନେ।
ATI pro ये नियोडिमियम स्पीकर जो 4.5 इंची वॉइस कॉइल में है। नियोडिमियम में बेसिकली ATI pro बहुत फेमस कंपनी है, जो बहुत बेस्ट नियोडिमियम स्पीकर बनाता है। तो ये 4.5 इंची वॉइस कॉइल का स्पीकर जो हम लोग लगाए हैं अभी आपको दिखाने के लिए, इसमें आप 4.5 इंच, 5 इंच और 4 इंच चारों यूज कर सकते हैं। आपका बजट क्या है, आपको किस तरह
ଆଚ୍ଛା, ଏଇ କ୍ୟାବିନେଟଟା ଯେନ୍ ଅଛେ, ତାର ପ୍ରେସର ଝେଲି କେତେ ୱାଟ୍ ତକ?
ये कैबिनेट में आपका 3 साल का वारंटी है। आप 4.5 इंच, 5 इंच, 6 इंच कुछ भी लगा लीजिए, बॉडी खराब करके लाइए, आपको नया बॉडी मिल जाएगा।
ଭାଇମାନେ, ଆଉ ଟିକେ କ୍ଲୋଜ୍ରୁ ମୁଁ ଦେଖେଇ ଦଉଛି, ଦେଖିପାରୁଥିବେ ୟାର ପେଣ୍ଟ ଫିନିସିଂ ଆପଣମାନେ ଦେଖନ୍ତୁ ଭାଇମାନେ, କ୍ଲୋଜ୍ରୁ ଦେଖନ୍ତୁ କେନ୍ତା ଅଛି ପେଣ୍ଟ ଫିନିସିଂ ଆପଣମାନେ। ଆଉ ପୁରା ପ୍ରପର ଏଲେଙ୍କି ୱେରେ କାମ ହେଇଛେ ସବୁ ଚାରି କୁଣାରେ। ଆପଣମାନକେ ଏଟା କଭର ହଟେଇଥିଲେ ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ସମୟ ଅଭାବରୁ ଆପଣମାନକେ ଟିକେ ଏଟା ହଟେଇ ନି ପାରବାର୍। ତ ଆପଣମାନେ ସପ୍ ଆଇକି ହିଁ ଦେଖିପାରବେ। ଆମର ବହୁତ ସାରା ଭାଇମାନେ ଆମକେ କହିଥିଲେ କି ଲାଇଭ୍ ଇଭେଣ୍ଟରେ ବି ବହୁତ ସାରା ଭାଇମାନେ ଯେନ୍ଟା ୟୁଜ୍ କରସନ୍, ସାଉଣ୍ଡରେ କାମ କରୁଛନ୍, ସେମାନେ ଜାଣୁଥିବେ ଫ୍ରଣ୍ଟ ବେସ୍ର ଏହମିୟତ କେତେ। ତାଙ୍କର ହିସାବ ଥି ଆମେ ସେଟଅପ୍ ରେଡ଼ି କରୁଛୁ। ତ ଆକାଶ ଭାଇ, ୟାର ସିଙ୍ଗଲ ସିଙ୍ଗଲ ଯେନ୍ ଭାଇଗରା ନେବେ, ଏଟାର ପ୍ରାଇସ୍ କେତେ କାଣା ଅଛି ତାର?
सिंगल अगर आप लेते हैं बेस फिटिंग में, तो 1800 वाट का फिटिंग आपको अप्रॉक्स 45,000 से स्टार्टिंग होता है। अच्छा। क्योंकि ये कैबिनेट महंगा है, इसलिए स्पीकर भी अच्छा लगाइए। 45,000 से 60,000 का बजट रखिए, आपको 1800 वाट से 2000 वाट का स्पीकर फिटिंग हो जाएगा।
ଆଚ୍ଛା, ଆଉ ଲାଇନର ଏଟା?
लाइनर अगर आप लेते हैं, जिसमें स्पीकर लगेगा 500 वाट बाई 500 वाट, HF 200 वाट, तो ये कंप्लीट फिटिंग आपको 65,000 से स्टार्टिंग हो जाएगा।
ଆଚ୍ଛା, ଏଇ ବେସ୍‌ରେ ଯେନ୍ ବଜେଇ କଲେ, ଏଇ ମାନେ ସବୁ ଟୋଟାଲ ମାନେ ସେଟଅପ୍‌ଟା ବଜେଇ କଲେ କାଁ କାଁ ଆମ୍ପ୍ଲିଫାୟର ଦଉଛ?
आइए दिखाते हैं। जैसे कि अभी फिलहाल हम लोग यहाँ पे देखिएगा रखे होंगे RL 3800 AD, जो कंपनी है ऑडियोटोन की तरफ से, और बेस में रखे हैं 50 प्लस। तो ये आपको खाली दिखाने के लिए रखे हैं। इस टाइप का मशीन आपको हम देंगे, एक मशीन 3500 वाट से 4000 वाट का, जो एक चैनल में एक लाइनर बजाएगा 4 ओम्स में। और बेस में आपका एक चैनल में दो बेस आराम से चल सकता है, क्योंकि ATI 30 plus, 40 plus, 50 plus अलग अलग मशीन है, तो जिस टाइप का कोई स्पीकर रहेगा उसके अकॉर्डिंग एम्पलीफायर मिलेगा आपको। और मिक्सर हम लोग शो किए हैं जिसमें इक्वलाइजर होना चाहिए ताकि लाइनर में क्वालिटी जाए। हाँ। और इस मिक्सर के अंदर भी DSP, Bluetooth, PFL, stereo, phantom power सब कुछ दिया हुआ है। तो छोटा मिक्सर में सब कुछ डाला हुआ है। इस टाइप का हम लोग सेटअप यूज़ कर सकते हैं। आपका जो रिक्वायरमेंट है उसके अकॉर्डिंग स्पीकर, एम्पलीफायर लीजिए आप।
ତ ଭାଇମାନେ, ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଚାଲନ୍ତୁ ଇଆଡ଼େ। ତ ଆପଣମାନେ ଭାଇମାନେ ବହୁତ ସାରା ନର୍ମାଲ ବୋର୍ଡ଼ ୟୁଜ୍ କରୁଛନ୍, ତ ଆମେ ତାଙ୍କର ସ୍ପେଶାଲି ଆମର ଭାଇମାନଙ୍କର ଲାଗି ଯେନ୍ଟା ସାଉଣ୍ଡରେ ୟୁଜ୍ ହେସି ଆଉ ଯେନ୍ ମାନେ ସାଉଣ୍ଡରେ ଲଗାବାର କଥା, ତ ଆଜ ଏଇ ଜିନିଷଟା ଆପଣଙ୍କର ମୁଇଁ ଦେଖିଲି, ଜିନିଷଟା ପ୍ରଡକ୍ଟଟା ଭାଇ ଆକାଶ ଭାଇର ସପ୍‌ରେ ଥିଲା, ତ ଏଟା ବି ଦେଖିଲୁନ୍ ଥରେ। ତ ଆକାଶ ଭାଇ, ଡିଟେଲ୍ସରେ ଦେଇଦିଅନ୍ତୁ ଏଟା।
ये PPX का 4 चैनल का 16 एम्पियर का आपका लगा हुआ है अडेप्टर। इसमें साथ में एक वोल्ट मीटर भी लगा हुआ है। बहुत लोगों को वोल्ट मीटर के बारे में पता नहीं होता। वोल्ट मीटर बहुत इंपॉर्टेंट होता है कि आपके एम्पलीफायर में वोल्टेज कितना जा रहा है, तो एम्पलीफायर खराब करेगा या सही करेगा। अगर आपका वोल्ट मीटर आपको सामने रहेगा तो आपको टेंशन नहीं है कि भैया मेरा वोल्टेज सही है, मशीन खराब नहीं हो सकता। और चार यू दिया हुआ है, मिक्सर, माइक्रोफोन, एक मशीन, एक इक्वलाइजर। 4 यू में आपका दो बेस, दो टॉप बजाने के लिए परफेक्ट सेटिंग काफ़ी होता है।
ତ ଆକାଶ ଭାଇ, ଆମର ଭାଇମାନେ ହେତ୍କି ଡେର୍ ତକ୍ ଭିଡ଼ିଓ ଦେଖଲେନ, ତ ୱେଟ୍ କରିଛନ୍ ପ୍ରାଇସ୍, ଆପ୍ରୋକ୍ସଲି କେତେ ପ୍ରାଇସ୍‌ରେ?
प्राइस सेगमेंट के हिसाब से अगर आप लोग लेते हैं तो जैसे देखिए, अभी हम लोग जो सोच रहे हैं कि एक 6000 वाट का मशीन जो डुअल एक्टिव क्रॉसओवर जिसमें लगा हो, जैसे कि ऑडियोटोन RL 5700, उसमें आपका एक चैनल में दो बेस और एक में दो लाइनर बज जाएगा। उस टाइप का सेटअप हम लोग करते हैं तो आपको अप्रॉक्स 1,60,000 में दो लाइनर, दो बेस, एक मशीन, एक मिक्सर कंप्लीट हो जाएगा। इसके अलावा अगर आपका कुछ अलग से आपको मॉडिफाई करना है कि नहीं, मेरे को ये स्पीकर चाहिए, ये स्पीकर चाहिए, तो प्राइस रेंज 15 से 20 हज़ार रुपये अप या डाउन हो सकता है।
ତ ଭାଇମାନେ, ଯେନ୍ତା କି ଦେଖିଲେ ପ୍ରାଇସ୍ ରେଞ୍ଜ, ତ ଭାଇମାନକେ ଆଉ ଆକାଶ ଭାଇ ଆପଣମାନକେ କ୍ଲିୟର ଦେଇ ଦେଇଥିବେ। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା, ଭିଡ଼ିଓକେ ଆମର କମେଣ୍ଟ ମାଧ୍ୟମରେ ବତାବେ। ଆଉ ଯାହାକେ ବି ଦରକାର ଅଛି ଏଇ ସେଟଅପ୍‌କେ ଆସିକଲେ ଆମର ଚ୍ୟାନେଲ୍ ଭାଇ, ଆକାଶ ଭାଇ, ଆମର ଚ୍ୟାନେଲ୍ ବହୁତ ସାରା ନୂଆ ନୂଆ ଭାଇ ଏଖନ ଯୋଡ଼ି ହଉଛନ୍। ତ ଏଖନ ଆପଣଙ୍କର ସପ୍ ଆଡ୍ରେସଟା ଟିକେ ଭାଇମାନକେ ବତେଇ ଦଉନ୍।
भैया, हम लोग जो है राउरकेला से आधे घंटे के रास्ते में है, झारखंड उड़ीसा बॉर्डर पे है। तो एड्रेस के लिए कंफ्यूज मत होइए, एड्रेस हमारा राउरकेला के जस्ट पास में ही है, आधे घंटे का रास्ता है। बस, ट्रेन, बाई रोड सब कुछ अवेलेबिलिटी सही है। अगर लोकेशन में प्रॉब्लम हो रहा है तो कॉल कीजिए या व्हाट्सएप कीजिए, आपको लोकेशन मिल जाएगा। और एक बात और बोलना चाहूँगा भैया, कहीं मत फंसिए, हमारे पास सस्ता से महंगा सब एक सेटअप है। आपको बाकी सब जगह से, चाहे झारखंड हो, चाहे उड़ीसा हो, चाहे बंगाल हो, आपको बाकी सब जगह से रेट कम पड़ेगा। आप आइए, देखिए, अच्छा लगे तभी लीजिए।
ତ ଭାଇମାନେ, ସେଟଅପ୍ ଦେଖିଲେ, ସେଟଅପ୍ ଆପଣଙ୍କୁ କେନ୍ତା ଲାଗଲା ଆପଣ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିକି ଯିବେ। ଆଉ ସପ୍‌ର ଆଡ୍ରେସ୍ ଆଉ ଟୋଟାଲ ଡିଟେଲ୍ସ ଆମେ ଡିସ୍କ୍ରିପସନ୍ ଦେଇଦେମୁ ଆପଣମାନକେ। ଆଉ ଯାହାକେ ବି ଦରକାର ଅଛେ ଭାଇକେ ଡିଟେଲ୍ସ ଯେନ୍ତା କହିଲେ ତାକେ କଣ୍ଟାକ୍ଟ କରିପାରବେ। ଯଦି ଭାଇ ରେସ୍ପନ୍ସ ଦେଇ ନି ପାରଲେ, କିଛି କାମ ଥିବାରୁ ସେ ଯଦି ରିପ୍ଲାଏ ଦେଇ ନି ପାରଲେ, ତ ଆପଣମାନେ ଆମର ଦେଖିପାରୁଥିବେ ଡିସ୍କ୍ରିପସନ୍‌ରେ ଆଉ ଆମର ସ୍କ୍ରିନ୍‌ରେ ଦେଖାଉଥିବା ନମ୍ବରରେ ଆପଣମାନକେ ଆମର ସୋସିଆଲ ସାଇଟ୍‌ର ଲିଙ୍କ୍ ଦେଇ ଦେଇଥିବୁ, ଆମକେ ଯୋଗାଯୋଗ କରିପାରବେ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକେ ବେଶୀ ଲମ୍ବା ନି କରୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିକି ଯିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଯିବେ। ଏନ୍ତା ସାରା ଡିଜେ ରିଗାର୍ଡିଂ ଭିଡ଼ିଓ ଦେଖିଲେ ଆମର ଚ୍ୟାନେଲରେ କଣ୍ଟିନ୍ୟୁ ବନିକି ଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓକେ ଏଣ୍ଡ କର୍ମା।